ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ। ମହାପ୍ରଭୁ ଜଗନ୍ନାଥଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶୋ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରಂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ, ଦେବୀ ଭଗବତୀ ସୁଭଦ୍ରା ମାତା, ରାଜରାଜ ଚକ୍ର ରାଜଚକ୍ର ନାରାୟଣ ସୁଦର୍ଶନ ମହା ଜ୍ୱାଲା କୋଟି ସୂର୍ଯ୍ୟ ସମପ୍ରଭ ମାଧବ ନାରାୟଣ ଭୂଦେବୀ ଶ୍ରୀଦେବୀ ସପ୍ତାବରଣଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଚଳ ଧାମରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଥିବା ଯେଉଁ ଭକ୍ତ ସମାଜ ଦର୍ଶକମାନେ ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପ, ଅପୂର୍ବ ଲୀଳାକୁ ଦର୍ଶନ କରିବା ସହିତ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହିତଳେ, କେହି ସଂସାରରେ ରହିବେ ନାହିଁ। ସେଥିପାଇଁ କୁହାଯାଇଛି, କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ଦେହ ବହିଛି ସେ ଦେବତା ହେଲେ ବି ତାର ମୃତ୍ୟୁ ଅନିବାର୍ଯ୍ୟ। ଏବଂ ପ୍ରତ୍ୟେକ ଦିନ ଗୋଟିଏ ମନୁଷ୍ୟ, ଗୋଟିଏ ଜୀବ ସଦା ସର୍ବଦା ସେଇ ମୃତ୍ୟୁକୁ ନିକଟେଇଥାଏ। ଯେଉଁ ପରମାତ୍ମା ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ନୀଳାଚଳ ଧାମର ଅଭୂତପୂର୍ଣ୍ଣ ଲୀଳାକୁ ଆମେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଓ ଆମେ ସେଇ ନାମକୁ ଉଚ୍ଚାରଣ କରୁଛୁ। ପ୍ରଭୁଙ୍କର କ'ଣ ଆମେ ତଥ୍ୟ ତତ୍ତ୍ୱ ବା ପାଇବା? ସବୁଠାରୁ ମୋର ସ୍ୱଳ୍ପ ଜୀବନ ମଧ୍ୟରେ ମୁଁ ଏହା ହିଁ ଜାଣିଛି, କେବଳ ପ୍ରଭୁଙ୍କୁ ସ୍ମରଣ କରିବା ଛଡ଼ା ଆଉ ଅନ୍ୟତ୍ର ବିଧି ବ୍ୟବସ୍ଥା କ'ଣ ଆମେ କରିପାରିବା? କେବଳ ମହାପ୍ରଭୁଙ୍କୁ ସ୍ମରଣ କରିବା। ସେ ସ୍ମରଣ ମାତ୍ରକରେ ହେଉଛନ୍ତି ପ୍ରଭୁ ଉଦ୍ଧାର କରନ୍ତି, ବନ୍ଧନ ମୁକ୍ତ ହେଇଯାଏ ଜୀବ। ପ୍ରଖ୍ୟାତ ମହାପ୍ରଭୁଙ୍କର ଯେହେତୁ ସୋମବାର ପୂର୍ବ ତିଥି ପୁରୁଷୋତ୍ତମ ମାସ ଭୋଗ ହେଉଛନ୍ତି, ନୀଳାଚଳ ଧାମର ସେଇ କାଳିଆ ସାଆନ୍ତଙ୍କର ଘୋଷଯାତ୍ରା ପ୍ରତ୍ୟାବର୍ତ୍ତନ ପରେ ନୀଳବର୍ଣ୍ଣର ଚକ୍ର ପଦ୍ମ ଭାବରେ ପ୍ରଭୁଙ୍କର ସେଇ ହେଉଛନ୍ତି ରଥର ଚକ ଦୃଶ୍ୟ ହେଉଛି, ଯାହାର ପହିରେ ନୀଳ ପଦ୍ମ ଶୋଭା ପାଉଛି। ଚିତ୍ରକାରମାନଙ୍କର, ଚିତ୍ରଶିଳ୍ପୀମାନଙ୍କର ମୂର୍ଧନ୍ୟ ଚିତ୍ରକଳା ଏବଂ ଉର୍ଦ୍ଧ୍ୱଦେଶକୁ ବିବିଧ ପ୍ରକାରର ମୁକୁତା ପଞ୍ଜର ରାହୁ ମସ୍ତକ, ଏଇଭଳି ଭାବରେ ସେଇ ପ୍ରତ୍ୟାବର୍ତ୍ତନ କରିଥିବା ରଥ ଯେଉଁ ବଳଦେବ ମହାପ୍ରଭୁ ତାଳଧ୍ୱଜ ରଥ ଦୃଶ୍ୟ ହେଉଛି। ଶୁଆ ମଧ୍ୟ ଅଛନ୍ତି ରଥରେ ଦଧିନଉତି ପାଖରେ। ଏ ରଥ ମଧ୍ୟ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଦୁଇଟି ରଥ ଯେହେତୁ ଭଙ୍ଗା ସରିଛି, ଇଏ ରଥ ମଧ୍ୟ ଭଙ୍ଗା ହେବ। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହନୀୟ ଲୀଳା, ଏ ଲୀଳା ମଧ୍ୟରେ ସର୍ବ ଯାହାକୁ କୁହାଯାଏ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି। ତେଣୁ କୁହାଯାଇଛି, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ, ଯେଉଁ ଧାମରେ ମହାପ୍ରଭୁ ମନୁଷ୍ୟ ଭଳି ଲୀଳା କରନ୍ତି ଏବଂ ଲୀଳା କରୁଛନ୍ତି ମଧ୍ୟ, ପ୍ରତ୍ୟେକ ଭକ୍ତକୁ ସେ କୃପା କରନ୍ତି। ଯେଉଁ ଭକ୍ତ ଯେଉଁ ସ୍ଥାନରେ ଥାଉ, ସେ ଜଗନ୍ନାଥ ମହାପ୍ରଭୁଙ୍କର, ସେ ବ୍ରହ୍ମାଣ୍ଡର ଯେଉଁ ସ୍ଥାନରେ ଥାଇ ଡାକିଲେ ମଧ୍ୟ ମହାପ୍ରଭୁ ଶୁଣନ୍ତି। ସେଥିପାଇଁ ଲକ୍ଷେ ଯୋଜନରେ ଦିନେ ଗଜ ଡାକିଲା, ଭଗବାନ ମଣିମା ଶୁଣିଥିଲେ। ଆଜି ଆମେ ଡାକିବା, କାହିଁ ଶୁଣିବେ ନା? ତେଣୁ ଆମର ଡାକିବାଟା ଯେତେବେଳେ ଠିକ୍ ହେଇଯିବ, ସମର୍ପଣ ଭାବଟା ଯେତେବେଳେ ଠିକ୍ ହେଇଯିବ, ମହାପ୍ରଭୁ ନିଶ୍ଚୟ ଶୁଣିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଚତୁର୍ଯୁଗର ଶ୍ରେଷ୍ଠ ଧାମ ପୁରୁଷୋତ୍ତମ ଧାମ ଜଗନ୍ନାଥ ମହାପ୍ରଭୁଙ୍କର। ଏଇଥିପାଇଁ ଇଏ କ୍ଷେତ୍ରର ମହିମା, ଇଏ କ୍ଷେତ୍ରର ମହାନତା। ଏଠି ମହାପ୍ରଭୁ 12 ମାସରେ ଯେଉଁ 13 ଯାତ୍ରା, 100ରୁ ଅଧିକା ଉପଯାତ୍ରା ମଧ୍ୟ ରହିଛି। ଏ ଯାତ୍ରା କେବଳ ହେଉଛନ୍ତି ମଦଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ମୋର ଭକ୍ତମାନଙ୍କ ପାଇଁ ମୁଁ ଏ ଯାତ୍ରା କରୁଛି। କାରଣ ଭଗବାନଙ୍କର ଯାତ୍ରା କରିବା କ'ଣ ଦରକାର? ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ହେଉଛନ୍ତି ହର୍ତ୍ତା କର୍ତ୍ତା। ତେଣୁ ତାଙ୍କର ଯାତ୍ରା କ'ଣ? ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାତ୍ରା କରିଥାନ୍ତି। ସେ ଯାତ୍ରାରେ ମଧ୍ୟ ଆପଣମାନେ ଦେଖିବେ, ପ୍ରଭୁଙ୍କର ଇଏ ଯାତ୍ରାକୁ ଦେବତାମାନେ ମଧ୍ୟ ଦର୍ଶନ କରିବା ପାଇଁ ଆସନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଇଏ ମହନୀୟ ଲୀଳାକୁ ଆମେ ସାଧାରଣ ମନୁଷ୍ୟ କିଛି ଜାଣିପାରିବା ନାହିଁ। ଆଜିର ମଧ୍ୟ ପ୍ରଭୁଙ୍କର ଆପଣମାନେ ଜାଣନ୍ତି ବିବିଧ ପ୍ରକାର ବେଶ ଅଛି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଯେମିତି ବିଭିନ୍ନ ପ୍ରକାର ଭୋଗ, ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ରୂପ, ବିଭିନ୍ନ ପ୍ରକାର ବେଶ, ସବୁ ପ୍ରଭୁଙ୍କର ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ଯେତେ ବେଶ ହେଲେ ବି ମଧ୍ୟ ପ୍ରତ୍ୟେକ ବେଶ ମହାପ୍ରଭୁ ସୁନ୍ଦର ହିଁ ଲାଗନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଭକ୍ତ କେବେ କହିବେନି ଯେ ନା, ଇଏ ବେଶ ଅସୁନ୍ଦର ହେଲା। ପ୍ରଭୁଙ୍କର ବେଶ ହେଇଥାନ୍ତୁ ସୁନ୍ଦର, ବେଶ ନ ହେଇଥାନ୍ତୁ ସୁନ୍ଦର, ଯେତେ ବେଶ ପ୍ରଭୁ ହେବେ ତା ବି ସୁନ୍ଦର। ତାର କାରଣ ହେଉଛି ସେ ଚିର ସୁନ୍ଦର, ସେ ସଦା ଯୌବନ। ଆମର ଯେମିତି କିଶୋର ସମୟ ଆସିଲା, ଶୈଶବ, କିଶୋର ଇତ୍ୟାଦି ହେଉଛନ୍ତି, ଯୁବକ ସମୟ ଆସିଲା, ତାପରେ ବାର୍ଦ୍ଧକ୍ୟ ସମୟ, ତାପରେ ଜରା ଆସିଲା, ଏସବୁ ଅବସ୍ଥା ଆସୁଛି। ଭଗବାନଙ୍କର ଏସବୁ କିଛି ଆସେନି, ସେ ସଦା ଯୌବନ। ତେଣୁ ତାଙ୍କୁ କୁହାଯାଏ ନବଯୌବନ। ଆଜି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୋଟିଏ ଗୁପ୍ତ ନୀତି ମଧ୍ୟ ଅନୁଷ୍ଠିତ ହେଉଛି, ଯାହାକୁ ଶ୍ରୀମନ୍ଦିର ଭାଷାରେ ଖସାପଡ଼ା ଲାଗି ବୋଲି କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଯେଉଁ ଖସାପଡ଼ା ଲାଗି ନୀତି, ପାରମ୍ପରିକ ସେବକ ଶ୍ରୀଅଙ୍ଗର ସେବକ ଯେଉଁମାନେ ଦଇତା ଏବଂ ପତି ମହାପାତ୍ର, ତେଣୁ ସେଇ ସେବକମାନେ ମହାପ୍ରଭୁଙ୍କର ଇଏ ସବୁ ସେବା କାର୍ଯ୍ୟ କରିଥାନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କାହିଁକି ଲାଗେ ସେନାପଟା ଏବଂ ବାହୁଟ, ଇଏ ଗୋଟେ ବଡ଼ ହେଉଛନ୍ତି ଅଭୂତପୂର୍ଣ୍ଣ କଥା। କାରଣ ଆପଣମାନେ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ବେଶ ମଧ୍ୟରେ ପ୍ରଭୁଙ୍କର ଗୋଟିଏ ବୀର ବେଶ ହେଉଛି ସେନାପଟା ଲାଗି। କାରଣ ସେ ବେଶଟିକି ମୁଁ ବୀର ବେଶ ବୋଲି କହେ। ତାର ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମଙ୍ଗଳାର୍ପଣ ସେଇ ବେଶରେ ହିଁ ହୁଅନ୍ତି। ସେନାପଟା ଲାଗି ହେଇ ମହାପ୍ରଭୁ ମଙ୍ଗଳାର୍ପଣ ହେଲେ ସ୍ନାନ ଯାତ୍ରାକୁ ଏବଂ ବାହୁଡ଼ା ଯାତ୍ରା, ଘୋଷ ଯାତ୍ରା, ଏଇସବୁ ଯାତ୍ରାକୁ ମହାପ୍ରଭୁ ବାହାରିଥାନ୍ତି। ତେଣୁ ମହାପ୍ରଭୁଙ୍କର ବିବିଧ ବେଶ ମଧ୍ୟରେ ସେନାପଟା ଲାଗି ମଧ୍ୟ ହେଉଛି ଗୋଟିଏ ସ୍ୱତନ୍ତ୍ର ବେଶ। କାହିଁକି ନା ଇଏ କ'ଣ କାହିଁକି ହୁଏ, ଭକ୍ତମାନେ ବେଳେବେଳେ ଭାବନ୍ତି ମହାପ୍ରଭୁଙ୍କର ଇଏ ସବୁ ଲୀଳା ଗୁଡ଼ିକ କାହିଁକି ହୁଏ। ତାର ହବାର କାରଣ ହେଉଛି ମହାପ୍ରଭୁଙ୍କର ଗୋଟିଏ ହେଉଛି ବାହୁଟ। ହଁ, ଇଏ ମଧ୍ୟ ଗୁପ୍ତ ସେବା ଅନ୍ତର୍ଗତ। ଆଜି ଯେଭଳି ମହାପ୍ରଭୁଙ୍କର ଖସାପଡ଼ା ଲାଗି, ଯାହା ମହାପ୍ରଭୁଙ୍କର ପଇତା ଲାଗି, ଖସାପଡ଼ା ଲାଗି, ଏସବୁ ଅନ୍ତର୍ପ୍ରଦେଶର ଗୁପ୍ତ ଲୀଳା। ବିବିଧ ପ୍ରକାରର ମହାପ୍ରଭୁଙ୍କର ଯାହା ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଲାଗି ହେଇଥାଏ ଅଭୂତପୂର୍ଣ୍ଣ ଦ୍ରବ୍ୟ, ଦିବ୍ୟ ଦ୍ରବ୍ୟ, ସେଇ ସବୁ ଦିବ୍ୟ ଦ୍ରବ୍ୟକୁ ଆବରଣ ସ୍ୱରୂପରେ କୌଳାଚାର ପଦ୍ଧତିରେ ମହାପ୍ରଭୁଙ୍କର ଖସାପଡ଼ା ଲାଗି ହୁଏ। ପଇତା ଲାଗି ମଧ୍ୟ ସେଇଭଳି ଭାବରେ ତାହା ମୁଖାରବିନ୍ଦରେ ହେଇଥାଏ। ତେଣୁ ପ୍ରତ୍ୟେକ ସମୟରେ ସର୍ବାଙ୍ଗ ଚନ୍ଦନ ମହାପ୍ରଭୁ ଲାଗି ହେଲା ପରେ ଶ୍ରୀଅଙ୍ଗକୁ ପୁଣି ଉଜ୍ଜଳ କରିବା ପାଇଁ ପଇତା ଲାଗି ହେଇଥାଏ। ଯେମିତି ଶ୍ରୀମୁଖକୁ ଉଜ୍ଜଳ କରିବା ପାଇଁ ବନକ ଲାଗି ହେଇଥାଏ, ଶ୍ରୀଅଙ୍ଗକୁ ଉଜ୍ଜଳ କରିବା ପାଇଁ ମହାପ୍ରଭୁଙ୍କର ପଇତା ଲାଗି ଏବଂ ଖସାପଡ଼ା ଲାଗି ମଧ୍ୟ ହୁଏ। ତେଣୁ ଆଉ ଆମେ ତା ଉପରେ ଅଧିକା କିଛି ଆଲୋଚନା କରିପାରିବା ନାହିଁ। ତାର କାରଣ ସେ ହେଉଛି ଗୁପ୍ତ ନୀତି। କେବଳ ଭାବ ଭକ୍ତିର ସହିତ ଆମେ ମହାପ୍ରଭୁଙ୍କୁ ସ୍ମରଣ କରି ତାଙ୍କ ପାଦ ତଳରେ ଶରଣାପନ୍ନ ହେଲେ ନିଶ୍ଚିତ କୃପା ପାଇବା। ଏବଂ ପ୍ରଭୁଙ୍କର ଯେତେ ଗୁଡ଼ିଏ ଲୀଳା ମଧ୍ୟରେ ଯାହା ରହିଛି, ପ୍ରଭୁଙ୍କର ମୁଖ୍ୟ କହିଲେ ଗୋଟିଏ ହେଉଛନ୍ତି ବାହୁଟ। ଆଜିର ଆମର ହେଉଛନ୍ତି କଥାବସ୍ତୁ ଭିତରେ ବାହୁଟ ଲାଗି ହୁଅନ୍ତି ମହାପ୍ରଭୁ। ସେ ବାହୁଟ କଣ୍ଟ ବୋଲି କୁହାଯାଏ ସେ ନୀତିଟିକି। ବାହୁଟ କଣ୍ଟ ସେ ମଧ୍ୟ ସେଇ କୌଳାଚାର ବିଧିର କଥା। ଦୈତାପତି ସେବକମାନେ ମହାପ୍ରଭୁଙ୍କର ପଞ୍ଚକୋଷ ମଧ୍ୟରେ ଥିବା ପ୍ରଖ୍ୟାତ ସତ୍ୟବାଦୀ ବକୁଳବନ, ଯେଉଁ ସ୍ଥାନରେ ସାକ୍ଷୀ ଗୋପାଳ ଗୋପୀନାଥ ଦେବ ସେଠି ସ୍ୱତନ୍ତ୍ର ପୂଜା ପାଉଛନ୍ତି, ବୃନ୍ଦାବନରୁ ଆସି ସାକ୍ଷୀ ଦେବା ପାଇଁ ଆସି ମହାପ୍ରଭୁ ସେଠି ରହିଗଲେ ଏବଂ ସେଇ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଲୀଳାକୁ ଉଜ୍ଜୀବିତ କରି ରଖିବା ପାଇଁ ସତ୍ୟବାଦୀରୁ ମଧ୍ୟ ସେଇ ବକୁଳ ବନରୁ ନିର୍ଦ୍ଦିଷ୍ଟ ସମୟରେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ବଉଳ କାଠ ଆସିଥାଏ। ଆମେ ଗୋଟିଏ ଅଭୂତପୂର୍ଣ୍ଣ ଦୃଶ୍ୟ ଦେଖୁଛେ, ମା ମହାଲକ୍ଷ୍ମୀ, ଯାହାଙ୍କୁ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭିର୍ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାସିଚ୍ୟମାନಂ ଶ୍ରିୟಂ ବିଭ୍ରାଣମ୍ବରମୁକ୍ତି ଯୁଗମଭୟಂ ହସ୍ତୈ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେ ରବିନ୍ଦ ସ୍ଥିତାಂ। ମହାପ୍ରଭୁ କାଳିଆ ସାନ୍ତେ ବଡ଼ ବିଚିତ୍ର ଦେବତା, ଯେଉଁ ଦେବତା ଯାହାଙ୍କର ଦ୍ୱାରଦେଶ ଉର୍ଦ୍ଧ୍ୱଭାଗରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ସେ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ ଦରିଦ୍ରତା ଦୂର ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ଏ ସିଂହଦ୍ୱାରଟି ହେଉଛି ପୂର୍ଣ୍ଣ ଦ୍ୱାର, କାରଣ ସେ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ ଯେହେତୁ ମହାପ୍ରଭୁ, ସେଥିପାଇଁ ତାଙ୍କର ଦ୍ୱାରଟି ହେଉଛି ପୂର୍ଣ୍ଣ ଦ୍ୱାର। ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଏ ଯେଉଁ ମହାନ ଲୀଳା, ଇଏ ମହାନ ଲୀଳା ହେଉଛନ୍ତି ସ୍ୱତନ୍ତ୍ର। ତାର କାରଣ ବୈକୁଣ୍ଠ ପୃଥିବୀରେ ଆଉ କେଉଁଠି ନାହିଁ। ମହାପ୍ରଭୁଙ୍କର ଇଏ ସ୍ଥାନଟି ହେଉଛି ନିତ୍ୟ ବୈକୁଣ୍ଠ। ନିତ୍ୟ ବୈକୁଣ୍ଠର ଲୀଳା ଜଗନ୍ନାଥ ମହାପ୍ରଭୁ ଏଠି କରୁଛନ୍ତି। ଆଜି ଆମର ଯେଉଁ ଶ୍ରୀଗୁଣ୍ଡିଚା ପୂର୍ବଦିନ ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରାର ପୂର୍ବଦିନ ସେନାପଟା ଲାଗି ହେଇଥାଏ, କାରଣ ବାହୁଟ କଣ୍ଟ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଇଏ ବାହୁଟ କଣ୍ଟ ନୀତିଟି ଶ୍ରୀମନ୍ଦିରରେ ଅଛି। ଆମେ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖୁଛେ, ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳ। ଇଏ ରୋଷଶାଳ ସ୍ୱତନ୍ତ୍ର, ଯାହାଙ୍କର ରୋଷଶାଳରେ କୁହାଯାଇଛି ଏଠି ସ୍ୱୟଂ ହେଉଛନ୍ତି ଯଦନ୍ନಂ ପାଚୟତେ ଲକ୍ଷ୍ମୀର୍ଭୁକ୍ତ୍ୱା ଚ ପୁରୁଷୋତ୍ତମ ତତ୍ର ଯତ୍ନେନ ଭୋଗତବ୍ୟଂ ନାତ୍ର କାର୍ଯ୍ୟ ବିଚାରିଣା। ଯାହାଙ୍କର ରୋଷଶାଳରେ ଭଗବତୀ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି, ସେ ନିଜେ ରୋଷେଇ କରନ୍ତି, କେବଳ ନିମିତ୍ତ ମାତ୍ର। ସୁଆର, ମା ସୁଆର, ବଡ଼ୁ ସୁଆର, ଏ ସମସ୍ତେ କେବଳ ନିମିତ୍ତ ମାତ୍ର। କାରଣ ପଦ୍ମପୁରାଣରେ କୁହାଯାଇଛି ତତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ ତସ୍ମାତ୍ ଅନ୍ନಂ ବିପ୍ରର୍ଷି ଦୈବତୈରପି ଦୁର୍ଲଭମ୍। ଅର୍ଥାତ ଦେବତାମପି ଦୁର୍ଲଭମ୍, ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ସେଇ ମହାନ ଭବ୍ୟ ଦୃଶ୍ୟ ଚାରୁ କଳାର ପରିପୂର୍ଣ୍ଣ ସ୍ଥାନ ହେଉଛି ନୀଳାଚଳ ଧାମ, ଯେଉଁ ଧାମକୁ ଦର୍ଶନ କଲେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ମନ୍ଦିର, ଯେଉଁ ମନ୍ଦିରକୁ ଦର୍ଶନ କଲେ ଦୁଃଖ ଦୂର ହୋଇଯାଏ। ଦୁଇ ପାର୍ଶ୍ୱରେ ଦୁଇଟି ପତାକାର ମାଳା, ମଧ୍ୟଭାଗରେ ରକ୍ତବର୍ଣ୍ଣର ପତାକାଟି ଦୃଶ୍ୟ ହେଉଛନ୍ତି। ରାମାନନ୍ଦୀ ତିଳକ ପରମ ସୌଭାଗ୍ୟ ଦର୍ଶକ ବନ୍ଧୁମାନେ ଘରେ ରହି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଅଭୂତପୂର୍ଣ୍ଣ ଲୀଳାକୁ, ଅଭୂତପୂର୍ଣ୍ଣ ଦୃଶ୍ୟକୁ ବି ଦର୍ଶନ କରୁଛନ୍ତି। କାରଣ ଇଏ ପତାକା ଏଇଠି କଥା କୁହେ, ଇଏ ମନ୍ଦିର ଏଇଠି କଥା କୁହେ, ଏଠି ଦେବତା ହେଉଛନ୍ତି ସଜୀବ, ଏଠି ସମସ୍ତେ ସଜୀବ। ସେଇଥିପାଇଁ ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଆମେ ଆଲୋଚନା କରିବାକୁ ଯାଉଥିଲେ ମହାପ୍ରଭୁଙ୍କର ବାହୁଟକଣ୍ଟ ସେନାପଟା ଲାଗି କାହିଁ ହୁଏ ବାହୁଟକଣ୍ଟ।
ବାହୁଟ କଣ୍ଟ ଯେଉଁ ଶବ୍ଦଟି ମହାପ୍ରଭୁଙ୍କର, ଇଏ ହେଉଛନ୍ତି ଯାତ୍ରାକାଳୀନ ବ୍ୟବସ୍ଥା ମଧ୍ୟରେ ପ୍ରଭୁଙ୍କର ଇଏ ନୀତି ହେଇଥାଏ। ଯେତେବେଳେ ମହାପ୍ରଭୁ ପହଣ୍ଡିରେ ବାହାରିବେ, ତା ପୂର୍ବରୁ ସ୍ୱତନ୍ତ୍ର ଭାବରେ କୌଳାଚାର ପଦ୍ଧତିରେ ତାମରା ବିଷୋୟୀ ସ୍ୱତନ୍ତ୍ର ଭାବରେ ଗୋଟିଏ ସେବା ଅଛି। ସେମାନେ ମହାପ୍ରଭୁଙ୍କର ତମ୍ବା ପାତ ସବୁ ସୁନ୍ଦର ଭାବରେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ବ୍ୟବସ୍ଥା କରି ଦେଇଥାନ୍ତି ଏବଂ ତା ସହିତ ଆମର ଯେଉଁ ବଉଳ କାଠ ଆସିଥାଏ ସତ୍ୟବାଦୀରୁ, ସେ ବଉଳ କାଠ ସହିତ ସେ ତମ୍ବା ପାତକୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ କୌଳାଚାର ପଦ୍ଧତିରେ ଅନ୍ତର୍ପ୍ରଦେଶର ସେବା ଯେହେତୁ ଇଏ ସେବାକୁ ଯେତେବେଳେ ମହାପ୍ରଭୁଙ୍କର କରାଯାଏ କେହି ଦେଖନ୍ତି ନାହିଁ, କେବଳ ଭକ୍ତି ଭାବରେ ଆମେ ଗ୍ରହଣ କରିବା। ତେଣୁ ଦୈତାପତି ସେବକମାନେ ମହାପ୍ରଭୁଙ୍କର ବାହୁଟ କଣ୍ଟ କରିଥାନ୍ତି, ଏତିକି କେବଳ ଆମେ ଜାଣିବା, ଆଉ ଅଧିକା ତା ଉପରେ ବ୍ୟାଖ୍ୟା କରିପାରିବା ନାହିଁ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚାର ପୂର୍ବଦିନ ଆପଣମାନେ ଦେଖିବେ ଅଣସର ପିଣ୍ଡିରେ ବିରାଜମାନ କରିଥିବା ଶ୍ରୀ ବିଗ୍ରହମାନଙ୍କର ଗୁପ୍ତ ନୀତି, ଯାହା ଯେଉଁ କଥା ଆମେ କହିଲେ ବାହୁଟ କଣ୍ଟ ଏବଂ ସେନାପଟା, ଶୁକ୍ଳ ସଜ ଲାଗି ଇତ୍ୟାଦି ହେଉଛନ୍ତି ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ସେ ଯେଉଁ ସେନାପଟା ଲାଗି ହୁଏ, ସେ ସେନାପଟା ହେଉଛନ୍ତି ମହାପ୍ରଭୁଙ୍କର ଏକ ପ୍ରକାର ବେଶ, ଯାହାକୁ ବୀର ବେଶ ବୋଲି ଆମେ କହିବା। ପ୍ରଭୁ ତା ପୂର୍ବରୁ ଅଣସରରେ ଥାଆନ୍ତି ଏବଂ ଅଣସର ପରେ ପ୍ରଭୁଙ୍କର ଯେତେବେଳେ ଅଣସରର ଚତୁର୍ଦ୍ଦଶୀ ଏବଂ ଉଭା ଅମାବାସ୍ୟା ଏଇଭଳି ଭାବରେ ସବୁ ନୀତିକାନ୍ତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର, କାରଣ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ପରମ୍ପରା, ଇଏ ମହାନ ପରମ୍ପରା ହେଉଛି ସ୍ୱତନ୍ତ୍ର। ଏ କାହା କୌଣସି ମନ୍ଦିର ସହିତ ଇଏ ପରମ୍ପରା ହେଉଛନ୍ତି ସମାନ ହେବ ନାହିଁ। ତାର କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ପ୍ରଭୁଙ୍କର ସ୍ନାନ ଯାତ୍ରା ପୂର୍ବରୁ ମଧ୍ୟ ପ୍ରଭୁଙ୍କର ସେନାପଟା ଲାଗି ବି ହୋଇଥାଏ, ଯାହା ସ୍ନାନ ଯାତ୍ରାଟି ଯେତେବେଳେ ପ୍ରଭୁଙ୍କର ଅନୁଷ୍ଠିତ ହେବ, ବଡ଼ସିଂହାର ଭୋଗ ସରି ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବଦିନ, ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ରାତ୍ରରେ ବଡ଼ସିଂହାର ଭୋଗ ଯାହାକି ଭୋଗ ସରିଲେ ମହାପ୍ରଭୁଙ୍କର ପହୁଡ଼ ଆଳତୀ ପରେ ମହାଜନ ସେବକମାନେ ଲକ୍ଷ୍ମୀ ଏବଂ ମଦନମୋହନକୁ ଦକ୍ଷିଣୀ ଘରକୁ ବିଜେ କରାଇବେ। କାରଣ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମହାଜନ ସେବକମାନେ ସଦାବେଳେ ବିଜେ କରାନ୍ତି ବିଜେ ବିଗ୍ରହମାନଙ୍କୁ, ଏବଂ ସେଇମାନେ ଲକ୍ଷ୍ମୀ ଏବଂ ମଦନମୋହନକୁ ଦକ୍ଷିଣ ଘରକୁ ବିଜେ କରାଇବେ। ସରସ୍ୱତୀ ଓ ମାଧବ ଖଟସେଜ ଘରେ ପଲଙ୍କରେ ବିଜେ କରିବେ। ତାପରେ ସୁଦସ୍ୱାର ମୁଦୁଲି ଠାରୁ ପାତ୍ର ସଜ ନେଇ ମଙ୍ଗଳାର୍ପଣ ସାମଗ୍ରୀ ସବୁ ପହଞ୍ଚାନ୍ତି। ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ହୁଏ। ତେବେ ତାର ପୂର୍ବଦିନ ଠାରୁ ପ୍ରଭୁଙ୍କର ଗୋଟିଏ ସେନାପଟା ଲାଗି ହେଇଥାଏ, ତାକୁ ଯାହାକି ବିବିଧ ପ୍ରକାରର ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ଶରୀରକୁ ସୁରକ୍ଷିତ ରଖିବା ପାଇଁ ପାଗ ପଗଡ଼ି ଭିଡ଼ି ବୀର ବେଶରେ ମହାପ୍ରଭୁ ଯେଉଁ ବାହାରନ୍ତି ତାକୁ ସେନାପଟା ଲାଗି ବୋଲି କୁହାଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମହାନ ବେଶ ସ୍ୱତନ୍ତ୍ର, ଯାହାର ୟାକୁ ବେଶ କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରଭୁଙ୍କର ସବୁ ରୂପ ହିଁ ହେଉଛି ଗୋଟେ ଗୋଟେ ପ୍ରକାର ବେଶ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସେନାପଟା ଲାଗି ଏହି ସ୍ୱତନ୍ତ୍ର ଭାବରେ କୋଟି ଓଡ଼ିଆର ମହୁଡ଼ମଣି ବାହାରକୁ ଆସନ୍ତି, ସେ।
ବୀର ବେଶରେ ଭଗବାନଙ୍କୁ ଭକ୍ତ ଦର୍ଶନ କରେ, ନିଶ୍ଚିତ ଭାବରେ ତାର ହୃଦୟରେ ଗୋଟେ ଭକ୍ତିଭାବ ଆସିବ, ଏଥିରେ ସନ୍ଦେହ ନାହିଁ। କାରଣ ସେ ରୂପ ହେଉଛି ସ୍ୱତନ୍ତ୍ର। ସିଂହାସନରେ ମହାପ୍ରଭୁ ବସିଥିବା ବେଳରେ ରୂପ ଅଲଗା, ସେନାପଟା ଲାଗି ବେଳରେ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ସେଇ ସେନାପଟା ଲାଗି ହେଇ ମହାପ୍ରଭୁ ଦୀର୍ଘ ଦିବସ ବ୍ୟାପୀ ଯାହା ଶ୍ରୀଗୁଣ୍ଡିଚା ଠାରୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ସେନାପଟା ଲାଗେଇକି ଥାନ୍ତି। ଏବଂ ଯେତେବେଳେ ଆଡ଼ପ ମଣ୍ଡପକୁ ଯିବେ, ସେଠି ସେନାପଟା ମହାପ୍ରଭୁଙ୍କର ଖୋଲା ହୁଏ। ଏବଂ ପୁନର୍ବାର ଯେତେବେଳେ ପହୁଛନ୍ତି ଆଡ଼ପ ମଣ୍ଡପରୁ ଦଶମୀରେ, ବାହୁଡ଼ା ଦଶମୀରେ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ସେତେବେଳେ ମଧ୍ୟ ପ୍ରଭୁ ସେନାପଟା ଲାଗି ହୁଅନ୍ତି। ଇଏ ହେଉଛି ଏକ ପ୍ରକାର ଶ୍ରୀମନ୍ଦିରର କୌଳାଚାର ପଦ୍ଧତିର ବ୍ୟବସ୍ଥା, ଯାହାକୁ ଦଇତା ପତିମାନେ କରିଥାନ୍ତି। ସେଥିପାଇଁ ପ୍ରଭୁଙ୍କର ଇଏ ହେଉଛନ୍ତି କୌଳାଚାର ପଦ୍ଧତିର ନୀତି ହେଇଥିବାରୁ ତାକୁ ବିଶେଷ ଭାବରେ ବର୍ଣ୍ଣନା କରିବାର ବିଧି ନାହିଁ। ଆମେ ଭକ୍ତି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତିକି ହେଉଛନ୍ତି ଜାଣିବା। ତେଣୁ ଦଇତାପତିମାନଙ୍କର ସେ ସମୟରେ ଅନେକ ନୀତି ଥାଏ, କାରଣ ଯେହେତୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ପତିମାପତ୍ର ଏବଂ ହେଉଛନ୍ତି ଦଇତା, ଏମାନଙ୍କର ହେଉଛନ୍ତି ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ମହାପ୍ରଭୁଙ୍କର ଏଇ ସ୍ନାନ ଯାତ୍ରା ଏବଂ ଘୋଷଯାତ୍ରା ସମୟରେ ଏ ଯୋଡ଼ିଏ ଯାତ୍ରା ସ୍ୱତନ୍ତ୍ର ଯାତ୍ରା ମହାପ୍ରଭୁଙ୍କର, ଯେହେତୁ ହେଉଛନ୍ତି ନିଜେ ସ୍ୱୟଂ ଶ୍ରୀ ବିଗ୍ରହ ଭଗବାନଙ୍କର ସିଂହାସନ ଛାଡ଼ି ବାହାରକୁ ଆସିଥାନ୍ତି, ସେଥିପାଇଁ ଅନେକ ସେବକମାନଙ୍କର ତା ଭିତରେ ସମ୍ପୃକ୍ତି ରହିଛି। କାରଣ ଇଏ ଯାତ୍ରା ଭିତରେ ଅନେକ ସେବକମାନଙ୍କର ସମ୍ପୃକ୍ତି ରହିଛି। ପତି ମହାପୁତ୍ର ଯେଭଳି ଭାବରେ ମହାପ୍ରଭୁଙ୍କର ସୁଭଦ୍ରାଙ୍କର ମଙ୍ଗଳାର୍ପଣ ନୀତି ବଢ଼େଇଥାନ୍ତି ଏବଂ ବିଜୟ ସମୟରେ ପତି ମହାପାତ୍ର ସେବକ ତିନି ବାଡ଼ରେ ବନ୍ଦାପନା, କର୍ପୂର ଆଳତୀ, କର୍ପୂର ଲାଗି, ଘଷା ବିଡ଼ିଆ ଲାଗି ଏବଂ ଦଇତାମାନଙ୍କ ସହ ଶ୍ରୀଅଙ୍ଗ ସକଳ କାମ ସମେତ ପହଣ୍ଡି ବିଜେରେ ପ୍ରତ୍ୟକ୍ଷ ଭାବରେ ଏ ସେବକ ଅଂଶଗ୍ରହଣ କରିଥାନ୍ତି। କିନ୍ତୁ ଦଇତାପତିମାନଙ୍କର, ଯାହାକି ଦଇତା ସେବକ ଅନ୍ତର୍ଭୁକ୍ତ ପ୍ରତ୍ୟେକ ଘରର ସମସ୍ତ ପୁରୁଷମାନେ ଦଇତା ଭାଗାରୀ ସ୍ୱରୂପରେ ଗଣ୍ୟ ହୁଅନ୍ତି। ମହାପ୍ରଭୁଙ୍କର ସେବକମାନେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ବଡ଼ସିଂହାର ଭୋଗ ପରେ ବାଡ଼ଗ୍ରାହୀମାନଙ୍କ ସହ ବାହୁଟ କଣ୍ଟିବା, ଚତୁର୍ଦ୍ଦଶୀ ଦିନ ପାଗପଟି କାଟିବା, ସେନାପଟା ଲାଗି, ରସିକ ଶିକୁଳା, ଶୁଆ ଥଣ୍ଟିଆ ଯାହାକୁ କୁହାଯାଏ, ଆଉ ମଇଲମ କରିବା, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ବେଦୀକୁ ପହଣ୍ଡି ବିଜେ କରାଇବା, ପୁଷ୍ପାଳକ ସେବକମାନଙ୍କ ସହ ମିଳିତ ଭାବରେ ଗଜାନନ ବେଶ ସମ୍ପାଦନ କରିବା ଏବଂ ମହାପ୍ରଭୁଙ୍କର ସ୍ନାନ ବେଦୀରୁ ବାହୁଡ଼ା ପହଣ୍ଡି ବିଜେ କରାଇବା, ରାହୁରେଖା ଚିତା ମଇଲମ କରିବା, ଠାକୁରମାନଙ୍କୁ ସ୍ନାନ ପୂର୍ଣ୍ଣିମା ଦିନ ବିଳମ୍ବିତ ରାତ୍ରରେ ଅଣସର ଗୃହରେ ବିରାଜମାନ କରିବା ଇତ୍ୟାଦି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିଥାନ୍ତି। ତେଣୁ ତାରି ଭିତରେ ସେନାପଟା ଲାଗି ନୀତି ମଧ୍ୟ ଅନ୍ତର୍ଭୁକ୍ତ ଅଛି। ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷାରେ ରଖିବା ପାଇଁ ଇଏ ସେନାପଟା ଏବଂ ବାହୁଟକଣ୍ଟ ହେଇଥାଏ। ଆଜିର ଯାହା ଆମର କଥାବସ୍ତୁ ଥିଲା, ଆମେ ତାର ନିର୍ଯାସ ଏହା ହିଁ ପାଇଲେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ଦୃଷ୍ଟିରୁ ଯାତ୍ରା ସମୟରେ ଏଇ ଯେଉଁ ପ୍ରମୁଖ ଯାତ୍ରା ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ସେନାପଟା ଏବଂ ବାହୁଟକଣ୍ଟ ହେଇଥାଏ। ଏ ଯେଉଁ ଦଇତାପତିମାନଙ୍କର ସ୍ୱତନ୍ତ୍ର ଭାବରେ ସେବା, ଗୋଷ୍ଠୀଗତ ସେବା, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସେବା। କେତେକ ନିର୍ଦ୍ଦିଷ୍ଟ ଦଇତା ପରିବାରଙ୍କ ଚାରିବାଡ଼ ମଧ୍ୟରୁ ତିନି ବାଡ଼ ବାଡ଼ଗ୍ରାହୀ ଦଇତା ରୂପେ ସ୍ୱତନ୍ତ୍ର ଓ ପତିମାପତ୍ର ବ୍ରାହ୍ମଣ ସେବକ ଶ୍ରୀ ସୁଦର୍ଶନଙ୍କ ବାଡ଼ରେ ବାଡ଼ଗ୍ରାହୀ ରୂପରେ ପ୍ରଭୁଙ୍କର ସମସ୍ତ ପହଣ୍ଡି ଓ ଅନ୍ୟାନ୍ୟ ଗୋପନୀୟ ନୀତିରେ ପ୍ରମୁଖ ଭାବେ ଅଂଶଗ୍ରହଣ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଭୋରୁ ବାଡ଼ଗ୍ରାହୀ ଦଇତାମାନଙ୍କ ସମେତ ସମସ୍ତ ଭାଗାରୀମାନେ ଶ୍ରୀମନ୍ଦିରରେ ଉପସ୍ଥିତ ରହି ପ୍ରଥମେ ମଙ୍ଗଳାର୍ପଣ ନୀତି ସମୟରେ ଅଂଶଗ୍ରହଣ କରିବା ପରେ ଧାଡ଼ି ପହଣ୍ଡିରେ ଠାକୁରମାନଙ୍କୁ ସ୍ନାନ ମଣ୍ଡପକୁ ବିଜେ କରେଇଥାନ୍ତି। ଏହି ସମୟରେ ଶ୍ରୀଅଙ୍ଗ ରକ୍ଷକ ସେବକମାନଙ୍କ ମଧ୍ୟରେ ଦଇତା ସେବକମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ସମୟରେ ରହିଥିବା ଜଣାଯାଏ। ସ୍ନାନବେଦୀରେ ଚାରି ଠାକୁର ବିଜେ କରିବା ପରେ ସେଠାରେ ଦଇତାପତିମାନଙ୍କ ଦ୍ୱାରା ରୁନ୍ଧା କାର୍ଯ୍ୟ ଶେଷ ହୁଏ। ଇଏ ହେଉଛନ୍ତି ପ୍ରମୁଖ କାର୍ଯ୍ୟ, କାରଣ ଯେଉଁ ଦଇତାପତିମାନେ ମହାପ୍ରଭୁଙ୍କର ସେନାପଟା ଲାଗି କରନ୍ତି, ତାଙ୍କର ଅନେକ କାର୍ଯ୍ୟ ମଧ୍ୟ ତା ସହିତ ସଂଶ୍ଳିଷ୍ଟ ଅଛି। ପ୍ରତିଦିନ ଅନୁଷ୍ଠିତ ହେଉଥିବା ଭଳି ମଙ୍ଗଳ ଆଳତୀ, ଅବକାଶ, ବେଶ, ଜଳଛେକ, ପୂଜା, ସ୍ନାନ, ଇଏ ଯେତେବେଳେ ହେଉଛନ୍ତି ଆମ ଦ୍ୱାଦଶ ଯାତ୍ରାର ଆଦ୍ୟ ଯାତ୍ରା ସ୍ନାନ ଯାତ୍ରାରେ ସ୍ନାନ ନୀତି ବଢ଼ିବା ପରେ ସମସ୍ତ ଦଇତା ସେଇ ଲାଗି ସ୍ନାନ ଜଳକୁ ନେଇ ଯାହାକି ଘରେ ଘରେ ସିଞ୍ଚିଥାନ୍ତି ଏବଂ ସେଇଦିନ ଠାରୁ ହବିଷ୍ୟାନ୍ନ ଖାଇ ଠାକୁରଙ୍କର ସେବା କରିଥାନ୍ତି। ଦଇତା ସେବକମାନେ ପାଳିଆ ପୁଷ୍ପାଳକ ତଳୁଛୁ ଭିତରଛୁ ସେବକମାନଙ୍କ ସହ ମିଶି ମହାପ୍ରଭୁଙ୍କର ମଧ୍ୟ ଆପଣମାନେ ଦେଖିଛନ୍ତି ଗଜାନନ ବେଶ, ଯାହାକି ସୁନ୍ଦର ଭାବରେ ଯେଉଁ ବେଶକୁ ଦର୍ଶନ କଲେ ଜୀବନରେ ବିଘ୍ନ ଆସେ ନାହିଁ। କାରଣ ବିଘ୍ନକୁ ଦୂର କରେ ବୋଲି ତାଙ୍କର ବିଘ୍ନ ରାଜ ବିନାଶନ ଯାହାକି ଗଜାନନ ବେଶ ମହାପ୍ରଭୁ, ସେଥିରେ ମଧ୍ୟ ଦଇତାପତିମାନଙ୍କର ଭୂମିକା ସ୍ୱତନ୍ତ୍ର ଥାଏ। ଏତତ ବ୍ୟତୀତ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ସ୍ନାନ ପୂର୍ଣ୍ଣମୀ ଦିନ ପୁଣି ପୁଷ୍ପାଞ୍ଜଳି ନୀତି ବେଳେ ଉପସ୍ଥିତ ରହି ଗୋଟି ପହଣ୍ଡିରେ ଶ୍ରୀ ବିଗ୍ରହମାନଙ୍କୁ ସ୍ନାନ ବେଦୀରୁ ଅଣସର ପିଣ୍ଡିକୁ ବିଜେ କରିଥାନ୍ତି। ସେଠାରେ ପ୍ରତ୍ୟେକ ରାହୁରେଖା ଏବଂ ଚିତା ମଧ୍ୟ ମଇଲମ ହୋଇଥାଏ। ତେଣୁ ଇଏ ହେଉଛନ୍ତି ପ୍ରଧାନ କାର୍ଯ୍ୟ ପ୍ରଭୁଙ୍କର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର, କାରଣ ଜଣେ କେବଳ ସେବକ ସବୁ କାମ କରିବେ ସେମିତି କିଛି ନାହିଁ, ଏଠି ଅନେକ ସେବା ଏବଂ ଅନେକ ସେବକ, ସେବା ସେବ୍ୟ ସେବକକୁ ନେଇ ଇଏ ପରମ୍ପରା ସ୍ୱତନ୍ତ୍ର ଭାବରେ ଉଜ୍ଜୀବିତ ରହିଛି ପୁରୁଷୋତ୍ତମ କ୍ଷେତ୍ରରେ। ଏଭଳି ସେବା ନା କେଉଁଠି ଅଛି, ନା ଏଭଳି ସେବ୍ୟ ଦେବତା ଆଉ କେଉଁଠି ଅଛନ୍ତି, ନା ଏମିତି ସେବକ ଆଉ କେଉଁଠି ଅଛନ୍ତି। ସେବା ନାହିଁ, ସେବ୍ୟ ନାହାନ୍ତି କି ସେବକ ନାହାନ୍ତି। ଇଏ ହେଉଛନ୍ତି କେବଳ ଗୋଟିଏ ମାତ୍ର ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଠି ବିବିଧ ପ୍ରକାର ବେଶ, ବିବିଧ ପ୍ରକାରର ରୀତିନୀତି ଏସବୁ ହେଇଥାନ୍ତି। ଏବଂ ପ୍ରତ୍ୟେକ ଭକ୍ତମାନେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିବାକୁ ଆସନ୍ତି, ସେତେବେଳେ ତାକୁ ନୂଆ ଦେଖାଯାଏ, ସେ ମନ୍ଦିର ନୂଆ ଦେଖାଯାଏ, ସେ ଦେବତା ନୂଆ ଦେଖାଯାଆନ୍ତି, ସେ କ୍ଷେତ୍ର ନୂଆ ଲାଗେ। ତା କାରଣ ହେଉଛି ଇଏ ଧାମ ଏବଂ ବୈକୁଣ୍ଠ। ବୈକୁଣ୍ଠ ନିଶ୍ଚିତ ଭାବରେ ବିଗତ କୁଣ୍ଠା ଯସ୍ୟ ସହ ବୈକୁଣ୍ଠ, ଯେଉଁ ସ୍ଥାନରେ ପହଞ୍ଚିଗଲେ କୌଣସି କୁଣ୍ଠା ରୁହେ ନାହିଁ, ସେଥିପାଇଁ ତାକୁ ବୈକୁଣ୍ଠ କୁହାଯାଏ। ଏଇ ବୈକୁଣ୍ଠ ଅନେକ ବୈକୁଣ୍ଠକୁ ଏକାକାର କରି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ର ସ୍ୱତନ୍ତ୍ର। କାରଣ କୁହାଯାଇଛି ଶ୍ରୀ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଗର୍ଭୋଦକ ସାଇ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ଏଭଳି ଭାବେ ଆଠଟି ବୈକୁଣ୍ଠକୁ ଏକାକାର କରି ଜଗନ୍ନାଥ ମହାପ୍ରଭୁ ନିତ୍ୟ ବୈକୁଣ୍ଠ ନୀଳାଚଳ ଧାମ ବିରାଜମାନ କରିଛନ୍ତି କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଭକ୍ତମା ଉଦ୍ଧାର ହେବୁ ଯେବେ ଭବସାଗରୁ ଉଦ୍ଧାର ହେବା ପାଇଁ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର କରୁଣା କୃପା ନିହାତି ଆବଶ୍ୟକ ଅଛି। ସିଏ ଯାହାକୁ କୃପା କରିବେ, କରୁଣା କରିବେ, ତାକୁ ଆଉ କେହି ରଖିଲା ବାଲା ନାହିଁ। କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଏଥିପାଇଁ ଅନେକ ସେବା, ଅନେକ ପ୍ରକାର ବ୍ୟବସ୍ଥା। ଆମେ ହେଲେ ଟିକିଏ ପୂର୍ବରୁ ମୁଁ କହୁଥିଲି ଆପଣଙ୍କର ବାହୁଟ କଣ୍ଟ କେଉଁମାନେ କରନ୍ତି ଏବଂ ତା ସହିତ ମଧ୍ୟ ଆହୁରି ଅନେକ ସେବା ମଧ୍ୟ କରିଥାନ୍ତି। ଖାଲି ସେତିକି ନୁହଁ, ଶ୍ରୀମନ୍ଦିରରେ ଯେତେ ଗୁଡ଼ିଏ ସେବା ମଧ୍ୟରେ ଅନେକ ସେବା ରହିଛି। ଗୋଟିଏ ଗୋଟିଏ ନୀତି ପାଇଁ ଅନେକ ପ୍ରକାର ସେବା ଥାନ୍ତି, ଯାହା ସୁନ୍ଦର ଭାବରେ ଆପଣମାନେ ଦେଖିବେ। ସେଇ ସ୍ନାନ ଯାତ୍ରା ସମୟରେ ମଧ୍ୟ ମୁଦ୍ରିସ୍ଥ ସେବକଙ୍କ ମଧ୍ୟ ତାଙ୍କର ସେବା ଥାଏ, ପୂଜାପଣ୍ଡାମାନଙ୍କର ସେବା ଥାଏ, ଗରାବଡ଼ୁମାନଙ୍କର ସେବା ଥାଏ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ଯେଉଁମାନେ ପତିମାପତ୍ରଙ୍କର ସେବା ଥାଏ, ଦଇତାମାନଙ୍କର ତ ଜାଣିକିରି ପ୍ରମୁଖ ସେବା ରହିଥାଏ ସେ ସମୟରେ। ଏତତ ବ୍ୟତୀତ ଅନେକ ସେବା, ଯାହାକୁ ବେହେରା ଖୁଣ୍ଟିଆ, ଖୁଣ୍ଟିଆ ସେବା, ଭଣ୍ଡାର ମେକାପ, ଭିତର ଛୁମାପତ୍ର, ମହାଜନ ସେବକ ଏବଂ ଅଖଣ୍ଡ ମେକାପ, ଖଟସେଜ ମେକାପ, ପତିରି ବଡ଼ୁ ସେବା, ସୁଆର ବଡ଼ୁ ସେବା, ତଳଛୁ ସେବା, ଅଖଣ୍ଡ ମେକାପ ସେବା, ଚାଙ୍ଗଡ଼ା ମେକାପ ସେବା, ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ ଯାତ୍ରା ପାଇଁ ପ୍ରାୟ ଅନେକ ସେବକମାନଙ୍କର ଆବଶ୍ୟକ ପଡ଼ିଥାଏ। ତେଣୁ ଯେଭଳି ଭାବରେ ପୂଜାପଣ୍ଡା ସାମନ୍ତମାନେ ସ୍ୱତନ୍ତ୍ର ଭାବରେ ସ୍ନାନ ଉତ୍ସବ ଦିନ ମହାପ୍ରଭୁଙ୍କ ପହଣ୍ଡି ବିଜେ ପୂର୍ବରୁ ପାଳିଆ ପୂଜାପଣ୍ଡା ଓ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ମଙ୍ଗଳାର୍ପଣ ହୁଏ। ପହଣ୍ଡି ବିଜେ ଅଂଶ ଗ୍ରହଣ ସମେତ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସୁନା କୂପ ସଂସ୍କାର ମଧ୍ୟ କରିଥାନ୍ତି ଏବଂ ଯାହା ହେଉଛନ୍ତି ମହାପ୍ରଭୁଙ୍କର ଜଳଛେକ ଆସିଲେ ଷୋଡ଼ଶ ଉପଚାରରେ ଜଳକୁ ପୂଜା କରାଯାଇ ମହାପ୍ରଭୁଙ୍କର ସକାଳ ଧୂପ, ରାଜଭୋଗ ଇତ୍ୟାଦି ପୂଜାପଣ୍ଡା ସେବକମାନେ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଉତ୍ସବ ନିମନ୍ତେ ପାଳିଆ ପୂଜାପଣ୍ଡାମାନଙ୍କୁ ଯାହାକି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ବିଧି ଅନୁସାରେ ଯାହା ରହିଛି କେଇ କପରା, ସେସବୁ ବ୍ୟବସ୍ଥା ମଧ୍ୟ ରହିଥାଏ। ଏବଂ ପ୍ରତ୍ୟେକ ସେବକମାନେ, କାରଣ ଗରାଉଡ଼ୁ ସେବକମାନଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ରହିଛି। ସ୍ନାନ ପୂର୍ଣ୍ଣିମାରେ ତାଙ୍କର ଠାକୁରମାନେ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିସାରିବା ପରେ ସ୍ନାନ ମଣ୍ଡପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଶ୍ରୀମୁଖ ପୋଛା, ଅବକାଶ ନୀତି। ଯେହେତୁ ସ୍ନାନ ପୂର୍ଣ୍ଣିମା ଦିନ ଆପଣମାନେ ଜାଣନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଗୁଡ଼ିକ ସେଇ ହେଉଛନ୍ତି ସ୍ନାନବେଦୀ ଉପରେ ହେଇଥାଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସ୍ନାନ ଯାତ୍ରା ପୂର୍ବରୁ ଆଜି ଯାହା ଆମେ ଆଲୋଚନା କରୁଥିଲେ, ପ୍ରଭୁଙ୍କର ସେଇ ବାହୁଟ କଣ୍ଟ, ସେନାପଟା ଲାଗି ଏବଂ ଏସବୁ ନୀତି ସେଇଥିପାଇଁ କରାଯାଏ ଶ୍ରୀଅଙ୍ଗର ସୁରକ୍ଷା ପାଇଁ। ଏବଂ ଅନେକ ସେବକମାନଙ୍କର ଅନେକ କାର୍ଯ୍ୟ ମଧ୍ୟ ସେଥିରେ ଥାଏ। ଆମେ ସଂକ୍ଷିପ୍ତ ଭାବରେ ଦଇତାପତିମାନଙ୍କର ସେବା ଉପରେ ବି ଆଲୋଚନା କଲେ। ସଂକ୍ଷିପ୍ତ ଭାବରେ ଆମେ ହେଉଛନ୍ତି ପୂଜାପଣ୍ଡା ସାମନ୍ତମାନଙ୍କର ଆଲୋଚନା କରୁଥିଲେ ଏବଂ ଗରାଉଡ଼ୁ ସେବକମାନଙ୍କର ମଧ୍ୟ ହେଉଛନ୍ତି ଭୂମିକା ରହିଛି। ସେମାନେ ମଧ୍ୟ ମହାପ୍ରଭୁଙ୍କର ନୂଆ ଲୁଗା ଲାଗି ବେଶ ବଢ଼ି ସ୍ନାନ ମଣ୍ଡପରେ ଟେରା ବନ୍ଧା ହେଲେ ଧୂପ କାଳ ସରିବା ପରେ ଜଳଛେକ ପାଇଁ ପୂଜା ଠା କରାଯାଏ। ଏ ପୂଜା ଠା ସରିବା ପରେ ପ୍ରତିହାରୀ ଜଳଛେକ ସ୍ନାନ ମଣ୍ଡପକୁ ଆଣିବା ପାଇଁ ଜଳ ଅଧିବାସ ଗୃହ ପାଖକୁ ଡାକିଥାନ୍ତି। ଏଣୁ ଜଳ ଅଧିବାସ ଗୃହରେ ଯେଉଁ 108 ଜଳ ହେଉଛନ୍ତି ପୂର୍ଣ୍ଣ ଜଳକୁମ୍ଭ ସ୍ୱତନ୍ତ୍ର ଗଡ଼ୁରେ କର୍ପୂର, ଚନ୍ଦନ, ଚୁଆ ଆଦି ଥାଏ, ତାକୁ ମଧ୍ୟ ଖଣ୍ଡିଏ ଖଣ୍ଡିଏ କରିଆ ବସ୍ତ୍ର ପକାଇ ଜଳଛେକ ପାଇଁ ପାଳିଆ ପଡ଼ିହାଡ଼ି ଡାକିକିରି ଆସିବା ପରେ ସେ ଗୃହରୁ ପ୍ରସ୍ତୁତ ହୋଇ ରହିଥିବା କାଳିଆ, ବୈଜୟନ୍ତ୍ରୀ ଏସବୁ ସେବା ମଧ୍ୟ ତା ସହିତ ସଂଶ୍ଳିଷ୍ଟ। କାରଣ କାହାଳିଆ ଗୋଟିଏ ସେବା, ବୈଜୟନ୍ତ୍ରୀ ଗୋଟିଏ ସେବା, ଘଣ୍ଟ ବଜେଇବା ଗୋଟେ ସେବା, ସତାର ଗୋଟିଏ ସେବା। ଏ ହେଉଛନ୍ତି ମହାପ୍ରଭୁଙ୍କର ସବୁ ବିବିଧ ପ୍ରକାର ସେବା, ରାଜ ଉପଚାର ସେବା ବୋଲି ଏକୁ ସବୁ କୁହାଯାଏ। ତେଣୁ ସେଇ ଭିତରେ ସେମାନେ ଆସନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରର ଲୀଳାକୁ ଆମେ ସେଇ ସ୍ନାନ ମଣ୍ଡପ ଏବେ ବି ଦେଖୁଛେ। ଆପଣମାନେ ଦେଖୁଛନ୍ତି ଆମର ଯାହାକି ଆମେ ଯେଉଁ ସ୍ନାନ ମଣ୍ଡପ କଥା ଆଲୋଚନା ହେଲେ କରୁଥିଲେ, ମହାପ୍ରଭୁ ଏଠିକି ଆସିକି ଦର୍ଶନ ଦିଅନ୍ତି। ସେ ବେଦୀ ଦେଖାଯାଉଛି, ସେ ଚକା ବି ଦେଖାଯାଉଛି, ପ୍ରଭୁ ଯେଉଁଠି ବସନ୍ତି ତା ବି ଦୃଶ୍ୟମାନ ହେଉଛି। କାରଣ ଏଇ ଦେବସ୍ନାନ ମଣ୍ଡପରେ ମହାପ୍ରଭୁ ସୁନ୍ଦର ଭାବରେ ପ୍ରଭୁଙ୍କର 108 ଜଳକୁମ୍ଭ ଉପରେ ଗୋଟିଏ ଗୋଟିଏ ନଡ଼ିଆ ଖଣ୍ଡିଏ ଖଣ୍ଡିଏ କରିଆ ଯେଉଁ ପଡ଼ିଥାଏ, ତାକୁ ସଂସ୍କାରିତ କରାଯାଏ। ଜଳ ଯେତେବେଳେ ନିର୍ଦ୍ଦିଷ୍ଟ ବିଧିବିଧାନ ଅନୁସାରେ ଗରାଉଡ଼ୁ ସେବକମାନେ ବାଘମୁଆ ବାନ୍ଧି ଚାରି ଭାଗରେ ବିଭକ୍ତ କରି ନିଯୋଗ ଦ୍ୱାରା ସ୍ଥିରୀକୃତ ହୋଇଥିବା ନିୟମ ଅନୁସାରେ ଜଳକୁମ୍ଭ ହାତରେ ଧରି ଚାରିଥରରେ ଚାରିବାଡ଼ରେ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ସ୍ନାନ ମଣ୍ଡପରେ ଥୋଇଥାନ୍ତି। ଆମେ ଯେଉଁ ସ୍ନାନ ମଣ୍ଡପ ଏବେ ଦେଖୁଥିଲେ ଏବଂ ପୁଣି ଆମକୁ ଦୃଶ୍ୟମାନ ଆସ୍ତେ ଆସ୍ତେ ହେଉଛି ପ୍ରଭୁଙ୍କର ଆନନ୍ଦ ବଜାର, ଯାହାକୁ କୁହାଯାଏ ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମୈବ ସୁନିଶ୍ଚିତମ ଭକ୍ତ୍ୟା ମମାର୍ଣ୍ଣ ଭୁକ୍ତ୍ୱା ତୁ ସାନ୍ନିଧ୍ୟମ ମମ ଗଚ୍ଛତି। ତେଣୁ ଯାହାଙ୍କର ହେଉଛନ୍ତି ଅନ୍ନ ମହାପ୍ରସାଦକୁ ପାଇଲେ ଯେଉଁ ସ୍ଥାନରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ହୁଏ, ସେଥିପାଇଁ କୁହାଯାଇଛି ଯତ ପୁଣ୍ୟମ ଦର୍ଶନାଥ ବିଷ୍ଣୁ, ଯତ ପୁଣ୍ୟମ ବିଷ୍ଣୁ ସେବନାଥ, ଯତ ପୁଣ୍ୟମ କୀର୍ତ୍ତନାଥ ଧ୍ୟାନାତ, ଯତ ପୁଣ୍ୟମ ଶ୍ରବଣାଦପି, ଯତ ପୁଣ୍ୟମ ଯଜ୍ଞଦାନାଭ୍ୟାମ, ଯତ ପୁଣ୍ୟମ ତୀର୍ଥ ସେବନାଥ, ତତ ସର୍ବମବାପ୍ନୋତି ଜଗନ୍ନାଥାନ୍ନ ଭକ୍ଷଣାତ୍। ଇଏ ବଡ଼ ଆଶ୍ଚର୍ଯ୍ୟ କଥା, ଏହା ମଧ୍ୟ ଲେଖାଯାଇଛି। ଆମେ ଯେଉଁ ମହାପ୍ରଭୁଙ୍କର ଆନନ୍ଦ ବଜାର କିଛି ସମୟ ପୂର୍ବରୁ ଦେଖୁଥିଲେ, ତେଣୁ କୁହାଯାଏ ସେଥିପାଇଁ ଶ୍ରୀ ବିଷ୍ଣୁଙ୍କର ଦର୍ଶନ ଏବଂ ସେବନ, ମହାପ୍ରସାଦଙ୍କର କୀର୍ତ୍ତନ, ଧ୍ୟାନ, ଶ୍ରବଣ ଆଦି କଥା ଶ୍ରବଣ, ଇଏ ସୌଭାଗ୍ୟ ସଞ୍ଚିତ ହେଲେ ଏହା ମିଳିଥାଏ। ଏବଂ ଯଜ୍ଞ, ଦାନ, ତୀର୍ଥ ପର୍ଯ୍ୟଟନରେ ଯାହା ଲାଭ ହୁଏ, ଏକମାତ୍ର ଜଗନ୍ନାଥଙ୍କର ଭକ୍ଷଣ, ସେଇ ଯେଉଁ ଅନ୍ନ ପାଇବା ଦ୍ୱାରା ମଧ୍ୟ ତ ନିଶ୍ଚିତ ଭାବରେ ପ୍ରତ୍ୟେକ କଳମସ ନାଶ ହୁଏ ବୋଲିକି ଧର୍ମଶାସ୍ତ୍ର କହିଛନ୍ତି। ଏବଂ ସେଥିପାଇଁ କୁହାଯାଇଛି, ଯସ୍ତୁ ନିତ୍ୟಂ ମହାବିଷ୍ଣୁ ରଷ୍ଟକାଳାବଲୋକନମ କରୋତି ପରୟା ଭଗତ୍ୟା ଭକିତାର୍ଣ୍ଣ ସୁପାବନମ ସର୍ବପାପ ବିନିର୍ମୁକ୍ତୋ ବିଷ୍ଣୁ ଲୋକେ ମହୀୟତେ। ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପ୍ରତ୍ୟହ ଅଷ୍ଟକାଳ ଭକ୍ତି ପୂର୍ବକ ମହାବିଷ୍ଣୁଙ୍କର ଦର୍ଶନ ଏବଂ ତାଙ୍କ ଯାହାକି ସୁପବିତ୍ର ହେଉଛନ୍ତି ମହାପ୍ରସାଦକୁ ସେବା କରନ୍ତି, ସେ ଯାବତୀୟ ପାପରୁ ମୁକ୍ତ ହୋଇ ବିଷ୍ଣୁ ଲୋକରେ ଅବସ୍ଥାନ କରନ୍ତି ବୋଲି ମଧ୍ୟ କୁହାଯାଏ। ଆମେ ସେ ଆନନ୍ଦ ବଜାର କିଛି ସମୟ ପୂର୍ବରୁ ବି ଦେଖୁଥିଲେ। ଏବଂ ଏବେ ସେଇ ସିଂହଦ୍ୱାର ଏବଂ ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନ ନାରାୟଣ। ତେଣୁ ସିଂହଦ୍ୱାର, ଯେଉଁ ସିଂହଦ୍ୱାରକୁ ପ୍ରାୟ ମୁଁ ସଦାବେଳେ କହେ ଯେ ଏ ହେଉଛି ପୂର୍ଣ୍ଣ ଦ୍ୱାର, କାରଣ ଏଭଳି ଦ୍ୱାର ଆଉ ପୃଥିବୀରେ କେଉଁଠି ନାହିଁ। ତେଣୁ ଭଗବାନଙ୍କର ଇଏ ହେଉଛନ୍ତି ସେଥିପାଇଁ ଯିଏ ଜଗତର ମୂଳାଧାର ଶକ୍ତି, ସେ ମଧ୍ୟ ସେଇ ସିଂହଦ୍ୱାର ଉପରେ ବିରାଜମାନ କରିଛନ୍ତି। ବିଚିତ୍ର ଶୋଭା, ବିଚିତ୍ର ରୂପ ଭଗବତୀ ମହାଲକ୍ଷ୍ମୀ। କାରଣ ଆମ ସଂସ୍କୃତିରେ ଆରାଧ୍ୟ ଦେବତା କହିଲେ ମହାପ୍ରଭୁ ସ୍ୱୟଂ। ଏଠି ଯେହେତୁ ହେଉଛନ୍ତି ମହାବିଷ୍ଣୁ, ମହାଲକ୍ଷ୍ମୀ ହେଉଛନ୍ତି ଏଠି ସ୍ୱତନ୍ତ୍ର ନାରାୟଣୀ। ତେଣୁ କୁହାଯାଇଛି, ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଏଠି ମହାନାରାୟଣ ଜଗନ୍ନାଥ ମହାପ୍ରଭୁ, ନାରାୟଣୀ ହେଉଛନ୍ତି ଭଗବତୀ ମା ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର କୃପା କଟାକ୍ଷକୁ ପାଥେୟ କରି ଭକ୍ତଟିଏ ପୁରୁଷୋତ୍ତମ କ୍ଷେତ୍ରକୁ ଚାଲି ଆସେ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବ। ତେଣୁ ଯିଏ ପ୍ରଭୁଙ୍କୁ ଏଇଭଳି ଭାବରେ ଟିକେ ଦର୍ଶନ କରିଦିଏ, ନିଶ୍ଚିତ ଭାବରେ ତାର ସର୍ବ କଳମସ ନାଶ ହେଇଯାଏ, ସର୍ବ ଦୁଃଖ ଦୂର ହେଇଯାଏ। ସେଥିପାଇଁ ଇଏ କ୍ଷେତ୍ରକୁ ବର୍ଣ୍ଣନା କରିବାକୁ କିଛି ଶବ୍ଦ ହିଁ ନାହିଁ। କେବଳ ଯେଉଁମାନେ ମହାପ୍ରଭୁଙ୍କର ଇଏ ସ୍ଥାନରେ ପହଞ୍ଚି ପ୍ରଭୁଙ୍କୁ ଶରଣାପନ୍ନ ହେଇଯାଆନ୍ତି, ସେମାନେ ଏଠି ଚତୁର୍ଯୁଗର ଲୀଳା ଦେଖିବା ସହିତ ପ୍ରଭୁଙ୍କର କୃପା ଲାଭ କରନ୍ତି, ଏଥିରେ ସନ୍ଦେହ ନାହିଁ। ଯାଉ, ଆଜି ସାନ୍ଧ୍ୟ ଅଧିବେଶନର ସମୟ ମଧ୍ୟ ହେଇଛି। ତେଣୁ ଆମେ ଏ ସାନ୍ଧ୍ୟ ଅଧିବେଶନର କଥାକୁ ଏଇଠି ବିରାମ ଦେଇ ଆମର ରାତ୍ର ଅଧିବେଶନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ଏ ରାତ୍ର ଅଧିବେଶନ ପୂର୍ବରୁ ଆମର କାର୍ଯ୍ୟ ଯାହା ସୂଚୀ ରହିଛି, ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ଆପଣମାନେ ଅବଗତ ହେବେ ଏବଂ କାର୍ଯ୍ୟସୂଚୀ ସମ୍ବନ୍ଧରେ ଆମେ ସନ୍ଦେଶ ପାଇବା ଏବଂ ତାପରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ରାତ୍ର ଅଧିବେଶନ ଯାହା ଆମେ ମହାପ୍ରଭୁଙ୍କର ଇଏ ସିଧା ପ୍ରସାରଣ, ଆମର ରାତ୍ର ଅଧିବେଶନ ନିଶ୍ଚିତ ଭାବରେ ଜାରି ରହିବ। ବର୍ତ୍ତମାନ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଆଗ ସ୍ୱତନ୍ତ୍ର ହେଉଛନ୍ତି ଯାହା ସନ୍ଦେଶ ପାଇବା। ଏ କାର୍ଯ୍ୟ ମୋର କଥାକୁ ମୁଁ ଏଇଠି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ।